କଲବଲ କରୁଛି ଆଳୁର ଦର, କାରଣ ଆଳୁର ଦର ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଆକାଶ ଛୁଆଁ ହୋଇଛି। ଅନେକ ସ୍ଥାନରେ ଆଳୁର ଦର 50 କେଜି ପିଛା ରହିଥିବା ବେଳେ କେଉଁଠି କେଉଁଠି 40ରୁ 45 ରହିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ନ୍ୟୁଜ୍ 7 ସବୁ ସ୍ଥାନର ରିଅଲିଟି ଚେକ୍ କରୁଛି, କେଉଁ ଜିଲ୍ଲାରେ କେତେ ଟଙ୍କାରେ ଆଳୁ ବିକ୍ରି କରାଯାଉଛି ଏବଂ ଯୋଗାଣ ବିଭାଗର ଅଧିକାରୀ ଏ ବାବଦରେ କେତେ ସଚେତନ ଅଛନ୍ତି, ଅର୍ଥାତ୍ ଯୋଗାଣ ବିଭାଗର ଅଧିକାରୀ ଏ ବାବଦରେ କେତେ ଧରପଗଡ଼ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଆମେ ଯାହା ଦେଖିଲୁ, କଟକ ଛତ୍ରବଜାର ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ କୌଣସି ବି ସ୍ଥାନରେ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ ଆଳୁର ଦର ଆକାଶ ଛୁଆଇଛି। ସମ୍ବଲପୁର ସିଧାସଳଖ ଯିବା, ଗୁଣମଣି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଣମଣି, ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି କି? କାରଣ ଇଏ ପୁରା ରିଆଲିଟି ଚେକ୍ ଭିତରେ ଯୋଗାଣ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି?
ଦେଖନ୍ତୁ, ସେ କଟକର ଛତ୍ର ବଜାର ହଉ କି ସମ୍ବଲପୁରର ଗୋଲ ବଜାର, ସବୁଠି ଯୋଗାଣ ବିଭାଗର ଅଧିକାରୀଙ୍କର ଦେଖା ନାହିଁ। କଥା ହେଉଛି, ଯେତେବେଳେ ଗତକାଲି ମନ୍ତ୍ରୀ ନିଜେ ଏଠି ଆଳୁ ଦର 32 ଟଙ୍କାରୁ ଉର୍ଦ୍ଧ୍ୱରେ ବିକି ପାରିବେ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି, ହେଲେ ପ୍ରକୃତରେ ଆଳୁ 40 ଟଙ୍କାରେ ବିକ୍ରି ହେଉଛି ସମ୍ବଲପୁରରେ। କୋଉଠି ଆପଣ ବ୍ରହ୍ମପୁର ଦେଖୁଥିଲେ, ବାଲେଶ୍ୱର ଦେଖୁଥିଲେ, ସବୁଠି 45, 50 ଯାଏଁ ମଧ୍ୟ ଆଳୁ ଦର ଛୁଉଁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଠି ଯୋଗାଣ ବିଭାଗର ଅଧିକାରୀଙ୍କ ଦେଖା ନାହିଁ। ଇଏ ରହୁଛି ଖୁଚୁରା ମାର୍କେଟ ଏବଂ ଖୁଚୁରା ମାର୍କେଟରୁ ଯାହା ଆମେ ତଥ୍ୟ ନେଉଥିଲୁ, ଯେଉଁ ଆଳୁ ବ୍ୟବସାୟୀମାନେ ରହୁଛନ୍ତି, ଖୁଚୁରା ବ୍ୟବସାୟୀ, ତାଙ୍କର କହିବାର କଥା ହେଲା ଯେ ଏମାନଙ୍କୁ 32ରୁ 33 ଟଙ୍କାରେ ଯୋଗାଇ ଦିଆଯାଉଛି। ଟଙ୍କାଟେ ରହିଲା ଟ୍ରାନ୍ସପୋର୍ଟିଂ, ବାକି ରହିଲା ପଚି ଯାଇଥିବା ଆଳୁ ସେଥିରୁ ବଛା ହେବ ଏବଂ ତା ବାଦ ବିକ୍ରି ହେବ ଏବଂ ଯେଉଁ ଗ୍ରାହକ ମଧ୍ୟ ଆସିବେ, ଆଳୁକୁ ବାଛିକିରି ନେବେ। ଏ ତମାମ ଘଟଣା ଭିତରେ 40ରୁ ତଳକୁ ବିକିବା ସମ୍ବଲପୁରରେ ସମ୍ଭବ ନୁହଁ। କିନ୍ତୁ ପ୍ରକୃତ କଥା ହେଉଛି, ସମ୍ବଲପୁର କ୍ଷେତରାଜପୁର ଗୋଦାମରୁ ଯେତେବେଳେ ଆଳୁ ଆସୁଛି, ସେଠି 32 କିମ୍ବା 33 ଟଙ୍କାରେ ଆଳୁ ଏଠି ଯୋଗାଇ ଦିଆଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଗାଣ ବିଭାଗର ଅଧିକାରୀ କ୍ଷେତରାଜପୁର ଗୋଦାମ ଗୁଡ଼ିକରେ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ମନ୍ତ୍ରୀଙ୍କର କଥାକୁ ଯୋଗାଣ ବିଭାଗର ଅଧିକାରୀମାନଙ୍କର ପୁରାପୁରି ଭାବରେ ନିଘା ନାହିଁ ବା ଭ୍ରୂକ୍ଷେପ ନାହିଁ। ଯେତେବେଳେ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ସମ୍ବଲପୁରରେ ଯୋଗାଣ ବିଭାଗର ଅଧିକାରୀଙ୍କର ଦେଖା ନାହିଁ। ଆମେ ଗୋଲବଜାରରେ ରହିବାର ପାଖାପାଖି ଦେଢ଼ ଘଣ୍ଟା ହେଲାଣି।
ମନ୍ତ୍ରୀ କହୁଛନ୍ତି ଆଳୁ କିଲୋ 32 ଟଙ୍କାରେ ବିକ୍ରି କରାଯିବ, କିନ୍ତୁ ଯୋଗାଣ ବିଭାଗର ଅଧିକାରୀମାନେ ଏ ବାବଦରେ କୌଣସି ପ୍ରକାର ନିଘା କରୁନାହାନ୍ତି ନା ତଦାରଖ କରୁଛନ୍ତି, ଯାହାଫଳରେ ଆଜି ମାର୍କେଟରେ ଏଭଳି ସ୍ଥିତି। ଫେରୁଛି ଆପଣଙ୍କ ପାଖକୁ, ଝାରସୁଗୁଡ଼ାର ରିଅଲିଟି ଚେକ୍ କରିବା ପାଇଁ ଯିବା। ପ୍ରଶାନ୍ତ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ଝାରସୁଗୁଡ଼ାରେ ରିଅଲିଟି କ'ଣ ରହିଛି? ଆଳୁର କେଜି ପିଛା ଦର କେତେ?
ଦେଖନ୍ତୁ, ଯେଭଳି ଭାବରେ ଆଳୁର ଦର ବୃଦ୍ଧି ହେଉଛି, କୃତ୍ରିମ ଅଭାବର ପରିସ୍ଥିତି ସୃଷ୍ଟି କରିବାର ଉଦ୍ୟମ ହେଉଛି, ତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବି ତତ୍ପର ହେଇଛି। ଆଜି ଝାରସୁଗୁଡ଼ାର ଜିଲ୍ଲା ଯୋଗାଣ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ଏଠି ବୁଲୁଛନ୍ତି। ଆଉ ଆଳୁର ଦର ଯଦି କହିବେ, ଆଜି 40 ଟଙ୍କା ରହିଛି ଝାରସୁଗୁଡ଼ାରେ ଆଳୁ ଦର।
क्या कहेंगे, आलू क्या रेट आज बिक रहा है? हाँ, तो सरकार बोले तो 32 रुपया बेचने के लिए, आप लोग 40 रुपया बेच रहे हैं। हाँ। नहीं, आलू कहाँ से आ रहा है?
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ପ୍ରଶାନ୍ତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ପୁଣି ଥରେ ଜଗତସିଂହପୁର ଫେରିବା, ମନୋଜ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମନୋଜ, ଆପଣ ଯେଉଁ ମାର୍କେଟରେ ଅଛନ୍ତି ସେଠି ଯୋଗାଣ ବିଭାଗର ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, କିନ୍ତୁ ସେମାନେ ମଧ୍ୟ ଲାଚାର, କାରଣ ସେମାନେ କହୁଛନ୍ତି ଯେତେବେଳେ ହୋଲସେଲରୁ ବ୍ୟବସାୟୀମାନେ 32ରୁ 35 ଟଙ୍କାରେ କିଣିବେ, ବାଧ୍ୟ ହେବେ 40 ଟଙ୍କାରେ ବିକ୍ରି କରିବା ପାଇଁ।
ଦେଖନ୍ତୁ, ଯୋଗାଣ ବିଭାଗର ତ ଦୁଇ ଜଣ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ, ସେମାନେ ମଧ୍ୟ ନିରାଶ ହେଇଛନ୍ତି, ନାଚାର। କାରଣ ଯୋଉ ଖୁଚୁରା ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ଛୋଟ ଛୋଟ ଆଳୁ ବ୍ୟବସାୟୀ, ସେମାନେ ବା 400 500 ଟଙ୍କା ଦିନକୁ ରୋଜଗାର କରୁଥିବେ ଆଳୁ ବିକ୍ରି କରି। କିନ୍ତୁ ସେମାନେ କହିବା କଥା ଯେ କି ଆଳୁ ଆସି ସେମାନଙ୍କ ପାଖରେ ପାଖାପାଖି 40 ଟଙ୍କା ଯଦି କିଲୋ ପିଛା ଲାଗିବ, ସେମାନେ ବିକ୍ରି କରିବେ କେମିତି?
ନିହାତି।
ଆମର ସହିତ କିଛି ମଧ୍ୟ ହୋଲସେଲର ଅଛନ୍ତି। ଆପଣ ଏଇ ଯୋଉ ଗାଡି ଆଣିଲେ, କୋଉଠୁ ଗାଡି ଆସିଲା?
ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଲା।
କେମିତି ଆସିଲା, କୋଉ ପଟେ ଦେଇକି?
ଗାଡ଼ି ଝାଡ଼ଖଣ୍ଡ ବର୍ଡ଼ର ଦେଇ ବିହାର ବାଟେ ବୁଲିକି ଆସିଲା। ଆସିବା ପାଇଁ ବାଟରେ ବହୁତ ଅସୁବିଧା ହେଇଛି। ସେଠି ପୋଲିସ ବାଲା ଛାଡ଼ୁନାହାନ୍ତି। ବହୁତ ପ୍ରକାର ପଇସା ପତ୍ର ନେଇକି ଗାଡ଼ି ଯିଏ ବି ଛାଡ଼ୁଛି, ଯେଉଁ ପାର୍ଟି ମାନେ ଗାଡ଼ି ଛାଡ଼ୁଛନ୍ତି, କହୁଛନ୍ତି ଅଧିକା ରେଟ୍। ଗତକାଲି କଟକରେ ବିକା ହେଇଛି 43 କିଲୋକୁ 1800 ଟଙ୍କା ପ୍ୟାକେଟ୍। ଆମର କିନ୍ତୁ ଏଠି ରିଟେଲରେ 40 ଟଙ୍କା ବିକିବା ପାଇଁ ବେପାରୀଙ୍କୁ ମୁଁ ସମସ୍ତଙ୍କୁ ଯେତେବେଳେ ଆଳୁ ଆସିଲା ପ୍ରଥମରୁ ଦେଲି, ସମସ୍ତ ବେପାରୀଙ୍କୁ ମୁଁ କହିଛି ରିଟେଲରେ 40 ଟଙ୍କା ବିକ, 40 ଟଙ୍କାରୁ ଗୋଟେ ଅଧିକା ପଇସା ବିକନ। କାରଣ ଗାଡ଼ି ବୁଲି ବୁଲି ଆସୁଛି, ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଲାଗୁଛି, ସେଠି ପୋଲିସ ବାଲା ପଇସା ନେଉଛନ୍ତି। ଯେହେତୁ ଗାଡ଼ି ଗୋଟେ ଦିନକରେ ଏଠି ପହଞ୍ଚୁଥିଲା, 3 ଦିନ ଲାଗିଯାଉଛି ଗାଡ଼ି ପହଞ୍ଚିବା ପାଇଁ।
ଗାଡ଼ି ବୁଲି ବୁଲି ଆସୁଛି, ଭଡ଼ା ବି ଡବଲ ହେଉଛି। ସେଥିପାଇଁ ଆମେ ବେପାର 3 ଦିନ ଲାଗିଯାଉଛି ଗାଡ଼ିଟା ଗୋଟେ ଆସିବା ପାଇଁ।
କେତେ ଅଧିକା ପଡୁଛି ଟ୍ରାନ୍ସପୋର୍ଟ?
ଟ୍ରାନ୍ସପୋର୍ଟ ପଡ଼ିଯାଉଛି, ଯେଉଁଠି ଆମ କୁଇଣ୍ଟାଲ ପିଛା ଆସୁଥିଲା 150 ଟଙ୍କା ଭଡ଼ା, ବର୍ତ୍ତମାନ କୁଇଣ୍ଟାଲ ପିଛା ଭଡ଼ା ଆସୁଛି 2000ରୁ 2100 ଟଙ୍କା ଭଡ଼ା ଆସୁଛି।
ଆଚ୍ଛା, ମନ୍ତ୍ରୀ କାଲି କହିଲେ ଯେ କି 32 ଟଙ୍କା ଲେଖା ସମସ୍ତେ ଆଳୁ ବିକନ୍ତୁ, 32 ଟଙ୍କାରେ ବିକ୍ରି ହେଲେ କ'ଣ ଅସୁବିଧା?
32 ଟଙ୍କାରେ ବିକ୍ରି ହେବ, ଆମେ ରାଜି ଅଛୁ 32 ଟଙ୍କାରେ। ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗରିବ ଲୋକ ଖାଆନ୍ତୁ, କମ୍ ରେଟ୍ରେ ବି ଖାଆନ୍ତୁ। ମନ୍ତ୍ରୀ ଯେଉଁ କହୁଛନ୍ତି ଏଠି ଆସିବା ପାଇଁ କି ମନ୍ତ୍ରୀ କିଛି ସାହାଯ୍ୟ ସହଯୋଗ କଲେ ଆମେ ବେପାରୀ ଭାଇ ଆଉ ଗ୍ରାହକ ଆଉ ଗରିବ ଲୋକମାନେ ସମସ୍ତେ ଶାନ୍ତି ପାଇବେ। ଆମେ ଆମ ଆପଣଙ୍କ ଜରିଆରେ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କ ଜରିଆରେ କିଛି ଗରିବ ଲୋକଙ୍କୁ ଆଣି ଆଳୁ ଯୋଗାନ୍ତୁ।
ନିହାତି ଭାବରେ ମନୋଜ, ଏଠି ବଡ଼ ପ୍ରଶ୍ନ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ନେଇ, ସେମାନେ ଏ କାର୍ଯ୍ୟ କେତେ ଶୀଘ୍ର ତଦାରଖ କରୁଛନ୍ତି ତା ଉପରେ ବଡ଼ ପ୍ରଶ୍ନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ ରିଆଲିଟି ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। ରାଜ୍ୟର ବିଭିନ୍ନ ସ୍ଥାନର, ଅର୍ଥାତ୍ ଜଗତସିଂହପୁରରୁ ଆରମ୍ଭ କରି ଭୁବନେଶ୍ୱର, କଟକ, ବାଲେଶ୍ୱର ତମାମ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ। ତା ସତ୍ତ୍ୱେ ସବୁଠୁ ବଡ଼ କଥା ହେଉଛି ମନ୍ତ୍ରୀଙ୍କ ତାଗିଦ ପରେ ବି ଆଳୁ ଦରରେ ରୋକ ଲାଗିନି, ଅର୍ଥାତ୍ ଆଳୁ ଦର କମି ନାହିଁ। ବଜାରରେ ଏବେ ବି ଚଢ଼ା ଦରରେ ଆଳୁ ବିକ୍ରି କରାଯାଉଛି, ଯାହାର ବାସ୍ତବ ଚିତ୍ର ରିଏଲିଟି ଆମେ ଆପଣଙ୍କ ପାଖରେ ରଖିଲୁ। ଆଳୁ କିଲୋ 32 ଟଙ୍କାରେ ବିକ୍ରି କରିବା ପାଇଁ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ, ତାଗିଦ ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବଜାରରେ ବାସ୍ତବ ଚିତ୍ର ଅଲଗା ରହିଛି। ଅନେକ ସ୍ଥାନରେ କିଲୋ ପିଛା 60 ଟଙ୍କାରେ ଆଳୁ ବିକ୍ରି କରାଯାଉଛି, ଅନେକ ସ୍ଥାନରେ 45ରୁ 50 ଟଙ୍କାରେ ବିକ୍ରି କରାଯାଉଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ, କାହିଁକି ଚଢ଼ାଉ କରୁନି ଯୋଗାଣ ବିଭାଗ? ଯାହା ଲଗାତାର ଭାବରେ ଆମେ ପ୍ରଶ୍ନ ଉଠାଉଛୁ ଯେ ଯୋଗାଣ ବିଭାଗ କାହିଁକି ଏ ବାବଦରେ ତଦାରଖ କରୁନାହାନ୍ତି, ଯାହାଫଳରେ ଆଜି ଏ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଅନ୍ତତଃ ଆମେ ଆଶା କରିବୁ ଏ ଖବର ପ୍ରସାରଣ କରାଯିବା ପରେ, ନ୍ୟୁଜ୍ 7ରେ ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ଯୋଗାଣ ବିଭାଗର ଅଧିକାରୀମାନଙ୍କର ନିଦ ଭାଙ୍ଗିବ ଏବଂ ସେମାନେ ହୋଲସେଲ ମାର୍କେଟରେ ପହଞ୍ଚିବେ ଏବଂ ଯେଉଁଠୁ ବ୍ୟବସାୟୀମାନେ ନେଉଛନ୍ତି ଆଳୁ, ଅନ୍ତତଃ ଯଦି ସେଠି ରୋକ ଲାଗିବ, ଖୁଚୁରା ବ୍ୟବସାୟୀମାନେ ମଧ୍ୟ 32 ଟଙ୍କାରେ ଆଳୁ ବିକ୍ରି କରିବେ ଏବଂ ଗ୍ରାହକମାନେ ସୁରୁଖୁରୁରେ ଆଳୁ ପାଇବେ।